ଏ ମାସ ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ କମିପାରେ ସଂକ୍ରମଣ। କରୋନା ମହାମାରୀର ଦ୍ୱିତୀୟ ଲହର ରାଜ୍ୟରେ କଲବଲ କରିବା ପରେ ଆସନ୍ତା କିଛି ଦିନରେ ରାଜ୍ୟରେ କମିବ ସଂକ୍ରମଣ। ଆଜି ଏନେଇକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶର ଅନ୍ୟ ରାଜ୍ୟରେ ସଂକ୍ରମଣ କମିଛି, ସେହି ଧାରାରେ ଓଡ଼ିଶାରେ ବି କମିବ ସଂକ୍ରମଣ। ସେପଟେ ମହାମାରୀ ବ୍ୟାପିବା ବେଳେ ସବୁଠୁ ଅଧିକ ଆତଙ୍କିତ କରିଥିବା ବ୍ଲାକ୍ ଫଙ୍ଗସ୍ ରାଜ୍ୟରେ ଏତେଟା ପ୍ରଭାବିତ କରିନି। ରାଜ୍ୟରେ ମେ ମାସରୁ ଏବେ ଯାଏଁ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଆଉ ଚିହ୍ନଟ ହୋଇନାହାନ୍ତି। ତେଣୁ ଡେଲ୍ଟା ପ୍ଲସ୍ ନେଇ କୌଣସି ଆତଙ୍କିତ ହେବା ପାଇଁ ସମ୍ଭାବନା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଆମେ ଦେଖିବା ଯେ ହସ୍ପିଟାଲାଇଜେସନ୍ ରେଟ୍, ଏଇ ଯେଉଁ ପଜିଟିଭିଟି ରହୁଛି, କେତେ ରହୁଛି, ଆପଣଙ୍କର କେସ୍ ଫେଟାଲିଟି ଏଇ କେସ୍ ଭିତରୁ କେତେ ସିରିୟସ୍ ହେଉଛନ୍ତି। ଯେତିକି ସିରିୟସ୍ ରୋଗୀ ଅଛନ୍ତି ସେମାନେ ପୁରୁଣା, ନୂଆ ସିରିୟସ୍ ରୋଗୀଙ୍କର ରେଟ୍ ବହୁତ କମ୍। ଦୁଇରେ ଯେଉଁ hospitalization rate on this positivity also coming down, ସେଇଟା ଗୋଟେ ପଜିଟିଭ୍ ଜିନିଷ ଯେ ସିଭିୟରିଟି ଅଫ୍ ଇନଫେକ୍ସନ୍ ହେଉନି। ଆମର ବି ହେବ, ଆମର ବି ହେବ। We are expecting July second week ବେଳକୁ ଆମର ବି ହେବ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଦେଖନ୍ତୁ ଏବଂ ମୃତକଙ୍କ ସଂଖ୍ୟା ଦେଖନ୍ତୁ। କରୋନାକୁ ନେଇକି 3000 ଟ୍ରେଣ୍ଡ ରହୁଛି ଏବଂ 40 ଉପରେ ମୃତକଙ୍କର ସଂଖ୍ୟା ରହୁଛି। ଆଶ୍ୱସ୍ତିକର ବିଷୟ ରହୁଛି କି ଡେଲ୍ଟା ପ୍ଲସ୍ର ଆତଙ୍କ ବର୍ତ୍ତମାନ ନଥିବା ନିର୍ଦ୍ଦେଶକ ବର୍ତ୍ତମାନ କହୁଛନ୍ତି। ଆପଣଙ୍କ ହିସାବରେ ବର୍ତ୍ତମାନ ରାଜ୍ୟରେ କରୋନା ଗ୍ରାଫ କ'ଣ କହୁଛି ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନ ଆମର ଯୋଉଟା କି ଅଛି, ସେକେଣ୍ଡ ୱେଭଟା ଆମର ୱେନିଂ ପିରିୟଡରେ ଅଛି। ଗ୍ରାଜୁଆଲି ସେକେଣ୍ଡ ୱେଭଟା ଆମର କମିଯିବ ଏବଂ ଯୋଉଟା ଅଛି କି ଲାଷ୍ଟ କିଛି ଦିନ ହେଲା ଦେଖୁଛି ଆରାଉଣ୍ଡ 3000 to 4000 range ଭିତରେ ଗୋଟେ ରେଞ୍ଜ ବାଉଣ୍ଡ ରହିଛି। କେତେବେଳେ କେମିତି 3000 ତଳକୁ ଯାଉଛି, କିନ୍ତୁ ସେଟା ଆଗାମୀ ଦିନରେ ଆହୁରି କମିବ। ଯାହା ଏକ୍ସପେକ୍ଟେସନ ରହୁଛି କି ବାଇ ଏଣ୍ଡ ଅଫ ଜୁଲାଇ ଆମର ଥ୍ରୀ ଫିଗର୍ସକୁ ଆସିଯାଇଥିବ, ମାନେ ଲେସ୍ ଦାନ୍ 1000 କେସେସ୍ ଆସିଥିବ, ଯୋଉଟା ଆଗରୁ ବି ଏଷ୍ଟିମେଟ୍ ଥିଲା। ମୁଁ ଆଗରୁ ବି କହିଥିଲି କି ଯେହେତୁ ଆମର ମାନେ କମ୍ୟୁନିଟି ଲେଭେଲରେ ଟ୍ରାନ୍ସମିଶନ ଏକ୍ସଟେନ୍ସିଭ ଏବଂ ଗାଁ ମାନଙ୍କରେ ହେଇଯାଇଛି, ତେଣୁ ଆମର ଯୋଉ ଡିକ୍ଲାଇନଟା ଟିକେ ସ୍ଲୋ ହବ ଏବଂ 5000 ତଳକୁ ଆମେ ନିଶ୍ଚୟ ଥିବା ବାଇ ଏଣ୍ଡ ଅଫ ଜୁନ୍, ଯୋଉଟା କି ହେଇଛି। ଜୁଲାଇ ଏଣ୍ଡ ବେଳକୁ ଥ୍ରୀ ଫିଗର୍ସ ଆସିଯାଇଥିବ ଲାଗୁଛି, 1000 କେସେସ୍ ହଉଥିବ। ଆକ୍ରସ୍ ଇଣ୍ଡିଆ ଅଲସୋ ସେମାନେ ଏକ୍ସପର୍ଟ ମାନେ ଯୋଉମାନେ କହିଛନ୍ତି, ଆଗରୁ ପ୍ରେଡିକ୍ସନ ମଡେଲ କହୁଛି ଯେ ଜୁଲାଇ ଏଣ୍ଡ ବେଳକୁ ଆମର ସ୍ଥିତି ବହୁତ ସୁଧୁରି ଯାଇଥିବ, ନମ୍ବର ଅଫ କେସେସ୍ କମି ଯାଇଥିବ।
ଆଚ୍ଛା ଡକ୍ଟର ମିଶ୍ର, ଏଇଟା ଗୋଟେ ଆଶ୍ୱସ୍ତି ଆସୁଛି ଯେ ଜୁଲାଇ ଶେଷ ସୁଦ୍ଧା ଯାହା ଆପଣ କହୁଛନ୍ତି କି କୋଉଠି ନା କୋଉଠି କରୋନା ସଂକ୍ରମଣ ଟିକେ କମିଥିବ। ଟିକାକୁ ବର୍ତ୍ତମାନ କେମିତି, ଟିକାକରଣ ଭ୍ୟାକ୍ସିନେସନକୁ କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ଟିକାକରଣ ଗୋଟିଏ ମାତ୍ର ଅସ୍ତ୍ର ରହିଛି ଆମ ପାଖରେ କରୋନାକୁ ମାତ ଦେବା ପାଇଁ, ତ ସେ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଅନେକ ଜାଗାରେ ଏବେ ବି ଟିକାର ଅଭାବ ରହୁଛି, ଅନେକ ଜିଲ୍ଲା ଏବେ ବି ଟିକାକରଣ ସେଠାରେ ବନ୍ଦ ରହିଛି।
ମୋ ମତରେ ଆଜି ବହୁତ ବୋଧେ ଟୀକା ଆସି ପହଞ୍ଚିଛି। ଜଷ୍ଟ ନ୍ୟୁଜ ଦେଖୁଥିଲି କିଛି ସମୟ ପୂର୍ବରୁ, ଆସିଯାଇଛି କି ନିୟରଲି 12 ଟୁ 13 ଲାକ୍ସର ଡୋଜେସ୍ ଆସି ପହଞ୍ଚି ଯାଇଛି ଆଜି କୋଭିସିଲ୍ଡର। କୋଭାକ୍ସିନ ବି ଲକ୍ଷେ କେତେ ଡୋସେସ୍ ଅଛି। କୋଭାକ୍ସିନ ତ ଅଲରେଡି ପ୍ରେଜେଣ୍ଟ ଥିଲା। ତେଣୁ ବର୍ତ୍ତମାନ ଯାହା ଅଛି, 3-4 ଦିନ ଆରାମରେ ଆମେ 3 ଲକ୍ଷ ଉପରେ କେସେସ୍ ଦେଇପାରିବା। ଯାହା ଅଛି, 4 ଡେଜ୍ ଟୁ ଉପରକୁ ଚାଲିଯିବ ଆମର। 12 ଲାକ୍ସ କେତେ ଆସିଯାଇଛି ଡୋଜେସ୍ ଆଜି। ତେଣୁ ମତେ ଲାଗୁଛି ଯାହା ବି ଏଟା ତ୍ୱରାନ୍ୱିତ ହେଇଯିବ ଏବଂ ଯାହା ଥିଲା କି ଜୁଲାଇ ଏଣ୍ଡ ବେଳକୁ କିମ୍ବା ଅଗଷ୍ଟ ବେଳକୁ ଆମର ନମ୍ବର ଅଫ ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ବଢିଯାଇଥିବ, ନମ୍ବର ଅଫ ଭ୍ୟାକ୍ସିନେସନ ପ୍ରଡକ୍ସନ ବଢିଯାଇଥିବ। ତେଣୁ ଭ୍ୟାକ୍ସିନ ରିକ୍ୱାରମେଣ୍ଟ ଯେତେ ଆମର ଅଛି, ସେ ଅନୁସାରେ ଆମେ ମଧ୍ୟ ଆଶାତୀତ ଭ୍ୟାକ୍ସିନ ଆମେ ପାଇପାରିବା। ତେଣୁ ମତେ ଲାଗୁଛି, ଯାହା ମତେ ଲାଗୁଥିଲା, ଅକ୍ଟୋବର ସୁଦ୍ଧା ଆମ ଓଡିଶାରେ ଆମର ସବୁ ଆଡଲ୍ଟ ମାନଙ୍କୁ ପ୍ରାୟ ଭ୍ୟାକ୍ସିନେସନ ଏଲିଜିବଲ ଗ୍ରୁପରେ ଭ୍ୟାକ୍ସିନେସନ ଆମର ହେଇଯାଇଥିବ।
ପଜିଟିଭିଟି ରେଟ୍ ଯଦି ଡକ୍ଟର ମିଶ୍ର ଆମେ ଦେଖିବା, ଚାରୋଟି ଜିଲ୍ଲା ଓଡ଼ିଶାର 10% ରୁ ଅଧିକ ରହୁଛି ଟିପିଆର୍ ଯାହା ଆମେ କହିବା, ତ ସେଇ ଜିଲ୍ଲାମାନଙ୍କରେ କେମିତି ଦେଖୁଛନ୍ତି ଆପଣ ସ୍ଥିତିକୁ? ଯଦିଓ ବର୍ତ୍ତମାନ ଆଂଶିକ ଲକଡାଉନ ରହୁଛି ଏବଂ ଟିକେ କୋହଳ କରାଯାଉଛି, ଦୋକାନ ବଜାର ଖୋଲିବାକୁ ବି ଅନୁମତି ମିଳୁଛି।
ଟିକେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଦେଖିଥିବେ, ଆଜି ଲଭ ଅଗ୍ରୱାଲଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, 71 ଡିଷ୍ଟ୍ରିକ୍ଟ ଅଛି ଯୋଉଠି ପଜିଟିଭ ହାର 10% ଉପରେ ରହୁଛି। ତେଣୁ ସେମାନେ କହୁଛନ୍ତି ସେଠି ଷ୍ଟ୍ରିକ୍ଟ ଟିକେ ମାନେ ଲକଡାଉନ ଟାଇପରେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ ରଖିବା ଦରକାର। ଲକଡାଉନ ଏକ୍ଜାକ୍ଟଲି କହିନାହାନ୍ତି, ଫର ଅନଦର 2 ୱିକ୍ସ। ଯୋଉ ମତରେ ଆମର ଏଠି ଯୋଉ ବି ଟିକେ ରେଷ୍ଟ୍ରିକ୍ସନ ଟା କୋହଳ କରାଯାଇଛି, ସେଇଟାକୁ କେମିତି ଲୋକମାନେ ଠିକରେ ପାଳନ କରିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେମିତି କରିବେ, ସେଇଟାକୁ ଟିକେ ତା ଉପରେ ଲୋକଙ୍କ ସଚେତନତା ବଢିବା ଦରକାର ଏବଂ ଯୋଉମାନେ ମାନୁନାହାନ୍ତି ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବା ଦରକାର। ସେତିକି ଯଦି କରିବ, ଲୋକ ଯଦି ଦିଟା ମାସ୍କ ପିନ୍ଧି ବାହାରକୁ ଯିବେ ଆଉ ଯଦି କ୍ରାଉଡେଡ କରିବେନି ଏବଂ ଇନଡୋର ପ୍ଲେସରେ ଗ୍ୟାଦରିଂ କରିବେନି, ଗୋଟେ ଜାଗାରେ ବେଶୀ ଲୋକ ଏକାଠି ସମୟ ସମୟରେ ରହିବେ ନାହିଁ, ଇଭେନ ଆଉଟଡୋର ପ୍ଲେସ ହଉ, ତାହେଲେ ଏ ରୋଗଟା ବ୍ୟାପିବନି। ସେତିକି ଯଦି କରିଦେବେ ଏବଂ ତାର ଆମ ଟୀକାକରଣ ଯେମିତି ଆମର ଭୁବନେଶ୍ୱରରେ ଆଟଲିଷ୍ଟ ବହୁତ ଆଗ୍ରେସିଭ ହେଇଯାଇଛି ଏବଂ ଭୁବନେଶ୍ୱରରେ ଲାଗୁଛି ଏଇ ମାସ ଏଣ୍ଡ ବେଳକୁ ଆମ ଟୀକାକରଣ ସରିଯାଇଥିବ, ତାହେଲେ ମତେ ଲାଗୁନି ଭୁବନେଶ୍ୱର ଆଟଲିଷ୍ଟ ଗୋଟେ ଡିଷ୍ଟ୍ରିକ୍ଟ ଯୋଉଟା by end of this month ଆମର ଗ୍ରାଫ ନିଶ୍ଚୟ କମିଯିବ।
ଆଚ୍ଛା ଡକ୍ଟର ମିଶ୍ର, ଡେଲ୍ଟା ପ୍ଲସ୍ର ଯେଉଁ ଆତଙ୍କ ବର୍ତ୍ତମାନ ରହୁଛି ବା ଡେଲ୍ଟା ପ୍ଲସ୍ର ଯେଉଁ ପସିବିଲିଟି ବର୍ତ୍ତମାନ ରହୁଛି, ସେ ପସିବିଲିଟିକୁ ଓଡ଼ିଶାରେ ଆପଣ କେମିତି ଦେଖୁଛନ୍ତି?
ଡେଲ୍ଟା ପ୍ଲସ୍ ର ପସିବିଲିଟି ଆଜି ବି WHO ର ଷ୍ଟେଟମେଣ୍ଟ ଆସିଛି ଯେ ତାଙ୍କର ଡେଲ୍ଟା ପ୍ଲସ୍ ଟାକୁ ସେମାନେ ଗୋଟେ ଭେରିଏଣ୍ଟ ଅଫ କନସର୍ନ ନଉନାହାନ୍ତି। ସେଟାକୁ ବିଭିନ୍ନ କଣ୍ଟ୍ରି ଯୋଉଠି ଡେଲ୍ଟା ପ୍ଲସ୍ ଦେଖାଯାଇଛି, ଯେମିତି ୟୁଏସ୍, ୟୁକେ ରେ ବି ବହୁତ କେସେସ୍ ଡେଲ୍ଟା ପ୍ଲସ୍ ଆସିଥିଲା, 40 କେତେ କେସେସ୍ ଲାଷ୍ଟ ମୁଁ ଯାହା ଦେଖିଲି 42 କେସେସ୍ ଆସିଥିଲା। ସେମାନେ ଦେଖିଛନ୍ତି ତାଙ୍କର ସବୁ ଜେନୋମିକ ସିକ୍ୱେନ୍ସିଂ ଅଛି, 100% ଜେନୋମିକ ସିକ୍ୱେନ୍ସିଂ। ତେଣୁ ତାଙ୍କର per day now average cases around 19,000 last ୱିକ୍ରେ। ସେଥିରୁ ଓନ୍ଲି 42 ସେମାନେ ଟୋଟାଲ ପାଇଛନ୍ତି 42 କେସେସ୍। ତେଣୁ ଡେଲ୍ଟା ପ୍ଲସ୍ ଏତେ ଆଗ୍ରେସିଭ ସେଠି ସ୍ପ୍ରେଡ କରିନି, ତାଙ୍କର ସେଟା ଡିଟେକ୍ଟ ହେଲାଣି ଏପ୍ରିଲ ମାସରୁ। ତେଣୁ ଏପ୍ରିଲ 2.5 ମନ୍ଥରେ ଏତେ ଆଗ୍ରେସିଭଲି ସ୍ପ୍ରେଡ କରିନାହିଁ। ତେଣୁ ଡେଲ୍ଟା ପ୍ଲସ୍ ଗୋଟେ ଅତି ମାନେ ଯୋଉଟା କି ତାର ମାନେ ଯୋଉ ଇନଫେକ୍ଟିଭିଟି ଅଧିକା ବେଶୀ, ମୋର ଟ୍ରାନ୍ସମିସିବୁଲ, ସେଟା ଲାଗୁନି ତାର ଥିଲା ଭଳିଆ। ତେଣୁ ସେଟାକୁ ଡେଲ୍ଟା ଭେରିଏଣ୍ଟ ସାଙ୍ଗରେ ହିଁ ନବା, ତେଣୁ ପାର୍ଟ ଅଫ ଡେଲ୍ଟା ଭେରିଏଣ୍ଟ କରି ତାକୁ ଚାଲିବା। କିନ୍ତୁ ଡେଲ୍ଟା ଭେରିଏଣ୍ଟ ଆଜ ସଚ୍ ଏତେ ମାରାତ୍ମକ, ଏତେ ଇନଫେକ୍ସିୟସ୍, ବର୍ତ୍ତମାନ ୟୁରୋପର ରିସ୍କ ଆସିଲାଣି। ଆଜି କିଛି ସମୟ ପୂର୍ବରୁ ଦେଖିଲେ ୟୁରୋପର ତାଙ୍କର ୱାର୍ଣ୍ଣିଂ ଆସିଗଲାଣି।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବର୍ତ୍ତମାନ ଯଦିଓ ଓଡ଼ିଶାରେ ସେତେଟା ଆପଣ କହୁଛନ୍ତି ଦେଖିବାକୁ ମିଳିନି ଏବଂ ତାର ଟ୍ରାନ୍ସମିଶନ ଅଧିକ ବୋଲି କୁହାଯାଉଥିଲା, କିନ୍ତୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି ରାଜ୍ୟରେ। ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି କ'ଣ କହୁଛି ଏବଂ ଯେଉଁ ଲକଡାଉନ ବର୍ତ୍ତମାନ କରାଯାଇଛି, କୋହଳ କରାଯାଇଛି, ତାକୁ ନେଇକି ରାଜ୍ୟରେ କ'ଣ ପ୍ରଭାବ ରହିବ ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ସବିଶେଷ ଆଲୋଚନା ପାଇଁ।